ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ପ୍ରଶ୍ନକାଳରେ, ଯେମିତିକି କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି। ଆଜି ଚତୁର୍ଥ ଦିନରେ ଗୃହ ମଧ୍ୟ ସରଗରମ ରହିପାରେ, ସ୍ୱାଭାବିକ ଗୃହ ଚାଲିପାରେ ବୋଲି ଆଶା କରାଯାଉଛି। ଗତକାଲି ଯଦି ଦେଖିବା, ଅପରାହ୍ନ ଅଧିବେଶନରୁ ଗୃହ କାର୍ଯ୍ୟ ଯେହେତୁ ସ୍ୱାଭାବିକ ଚାଲିଛି, ବିଧାନସଭା ମୌସୁମୀ ଅଧିବେଶନର ଆଜି ଚତୁର୍ଥ ଦିନ ରହିଛି ଏବଂ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କୃଷି, କୃଷକ ସଶକ୍ତିକରଣ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ଆଜି ପ୍ରଶ୍ନକାଳ ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 3 ଦିନ ଧରି ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନାହିଁ। କାଲି ପ୍ରଥମାର୍ଦ୍ଧରେ ଚାଲିପାରିନଥିଲା, କିନ୍ତୁ ଅପରାହ୍ନରେ ଗୃହ ସ୍ୱାଭାବିକ ଭାବରେ ଚାଲିଥିଲା। ତେଣୁ ଆଶା କରାଯାଉଛି ଆଜି ଗୃହ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହେବ। ମୁଖ୍ୟ ବିରୋଧୀ ବିଜେପି ଗୃହରେ ହଟ୍ଟଗୋଳ, ନାରାବାଜି କରି ଗୃହକୁ ଚଳାଇ ଦେଉନଥିବା ଯେଉଁଭଳି ଭାବରେ ଗତକାଲି ଅଭିଯୋଗ ଆସିଥିଲା ଏବଂ ସର୍ବଦଳୀୟ ବୈଠକ ଡକାଗଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନରେ ଗୃହକୁ ସୁରୁଖୁରୁରେ ଚାଲୁଥିବା ଦେଖିବାକୁ ମିଳିଲା। ତେଣୁ ଆଜି ସୁରୁଖୁରୁରେ ବିଧାନସଭା ଚାଲିବ ତ? କିନ୍ତୁ ଆଶା କରାଯାଉଛି ଆଜି ଗୃହ ସୁରୁଖୁରୁରେ ଚାଲିବ। ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗତକାଲି ଯେହେତୁ ପ୍ରଥମାର୍ଦ୍ଧ ଅଚଳ ହୋଇପଡ଼ିଥିଲା, ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନଥିଲା ଏବଂ ଗୃହ ନ ଚାଲିବାକୁ ନେଇ ଯେଉଁଭଳି ଭାବରେ ବିଜେପି, ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୃହ ଅପରାହ୍ନରେ ସ୍ୱାଭାବିକ ହୋଇଥିଲା ଏବଂ ପୌର ବିଧି ସଂଶୋଧନ ବିଲ୍ ମଧ୍ୟ ଆଗତ ହୋଇଥିଲା। ହେଲେ ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କି ନାହିଁ, ତା ଉପରେ ନଜର ରହିଛି। ତେଣୁ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଛି। ଆଜି ଯେହେତୁ ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ରହିଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କୃଷି, କୃଷକ ସଶକ୍ତିକରଣ ବିଭାଗ ରହିଛି, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ଆଜି ପ୍ରସଙ୍ଗ ରହିଛି। ତା ସହିତ ଶ୍ରମ, କର୍ମଚାରୀ ରାଜ୍ୟ ବୀମା, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ବିଭାଗର ଆଜି ପ୍ରଶ୍ନକାଳ ରହିଛି। ତେଣୁ ଆଶା କରାଯାଉଛି ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ।
ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟରେ ପ୍ରଥମ ଥର ପାଇଁ କୃଷି ଯନ୍ତ୍ରପାତି ମେଳା 2022-23 ଆର୍ଥିକ ବର୍ଷରେ 26ଟି ଜିଲ୍ଲା ସ୍ତରରେ ଓ ଚାରିଟି ଆଞ୍ଚଳିକ ସ୍ତରରେ ଯଥା ବ୍ରହ୍ମପୁର, କୋରାପୁଟ, ବାରିପଦା ଓ ସମ୍ବଲପୁରରେ ଆୟୋଜିତ ହୋଇଯାଇଅଛି। ଉକ୍ତ ମେଳାଗୁଡ଼ିକ ଜାନୁଆରୀ 2023ରୁ ମାର୍ଚ୍ଚ 2023 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ବହୁଳ କୃଷକ ସମାଗମ ହୋଇ ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର ତଥା ବିକ୍ରି ହୋଇଥିଲା। ଏହି ମେଳା ସମୟରେ 23,008 ଜଣ ଚାଷୀ ପରମିଟ୍ ନେଇ 25,569 ଗୋଟି କୃଷି ଯନ୍ତ୍ରପାତି କ୍ରୟ କରିଥିଲେ ଏବଂ ଏହି ବାବଦରେ 132 କୋଟି 67 ଲକ୍ଷ ଟଙ୍କାର ସରକାରୀ ରିହାତି ପ୍ରଦାନ କରାଯାଇଥିଲା। ସେହିପରି 5540 ସଂଖ୍ୟକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରମିଟ୍ ନେଇ 6736 ଗୋଟି କୃଷି ଯନ୍ତ୍ରପାତି କ୍ରୟ କରିଥିଲେ ଓ ଏହି ବାବଦରେ 53 କୋଟି 99 ଲକ୍ଷ ଟଙ୍କାର ସରକାରୀ ରିହାତି ପ୍ରଦାନ କରାଯାଇଛି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ଯଥାକ୍ରମେ ସାରଣୀ କ ଓ ଖରେ